ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଦେହକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କିଛି ବେସିକ୍ ହେଲ୍ଥ ଟିପ୍ସ, କେଉଁ ଫ୍ରୁଟ୍ ଜୁସ୍ ପିଇଲେ ଆପଣ କିଭଳି କ'ଣ ଉପକାର ମିଳୁଛି, ବେକିଂ ସୋଡ଼ା ଦ୍ୱାରା ଆପଣ ସ୍କିନ୍ କେୟାର କିଭଳି କରିବେ, ତା ସହିତ ଆପଣଙ୍କର ଠାକୁରଙ୍କୁ ପୂଜା କଲାବେଳକୁ କିଭଳି କରିବେ, ସେ ଉପରେ ଆଲୋଚନା କରିବା। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁ ଜାଣିପାରିବେ ଏବଂ ତାକୁ ଆପଣଙ୍କ ଲାଇଫରେ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରିବେ for latest upload. Health tips ଉପରେ ଆଲୋଚନା କରିବା। ଆପଣ ଯଦି ଦିନକୁ ଗୋଟାଏ ଆପଲ୍ ଖାଉଛନ୍ତି, ତାହେଲେ ଆପଣଙ୍କର ବଡ଼ିକୁ ଯାହା ଦରକାର ହେଉଥିବା ଭିଟାମିନ୍ସ, ମିନେରାଲ୍ସ ତାହା ମିଳିଯିବ ଏବଂ ଏହାଦ୍ୱାରା ଭିଟାମିନ୍ ସି ଏବଂ ପ୍ରୋଟେକ୍ଟିଭ୍ ଫୁଡ଼୍ ହିସାବରେ ଏହା ଆପଣଙ୍କୁ ଡିଜିଜ୍ରୁ ବି ମୁକ୍ତି କରିବ। ତେଣୁ ଆପଣ ଆଟଲିଷ୍ଟ ଦିନକୁ ଗୋଟେ ଲେଖାଏଁ ଆପଲ୍ ବି ଖାଆନ୍ତୁ, ତା ସହିତ କ୍ଷୀର ବି ପିଅନ୍ତୁ ଗୋଟେ ଗ୍ଲାସ୍। ଦିନକୁ ଦୁଇଟି ତୁଳସୀ ପତ୍ର ଆପଣ ଯଦି ଖାଇବେ, ତାହେଲେ ତାହା ଆପଣଙ୍କୁ କ୍ୟାନ୍ସର ରୋଗରୁ ମୁକ୍ତି ଦେଇଥାଏ। ଆପଣ ଦିନକୁ ଗୋଟା ଲେଖା ଲେମ୍ବୁ ଖାଇଲେ ତାହା ଆପଣଙ୍କର ମୋଟାପା ବା ଚର୍ବି ଅଂଶ କମ୍ କରାଇଥାଏ। ଲେମ୍ବୁ ଭିଟାମିନ୍ ସି ରହିଥାଏ। ଏହା ଖାଇବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ପାୱାର ବି ବଢ଼ାଇଥାଏ। ଆପଣ ଦିନକୁ ଗୋଟାଏ ଲେଖାଏଁ ଗ୍ଲାସ୍ ବା ଗୋଟାଏ କପ୍ କ୍ଷୀର ପିଇବା ଦ୍ୱାରା ଆପଣଙ୍କ ବୋନ୍ ଷ୍ଟ୍ରଙ୍ଗ ହୋଇଥାଏ। ଆମେମାନେ ଦିନକୁ ପ୍ରାୟ ଡେଲି 4ରୁ 5 ଲିଟର ପାଣି ପିଇବା ଦରକାର। ଆଟଲିଷ୍ଟ 3 ଲିଟର ପାଣି ଆପଣ ପିଇବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ପ୍ରକାର ରୋଗ, ଡାଇଜେସନ୍ ସିଷ୍ଟମ୍ ସବୁ ଇମ୍ପ୍ରୁଭ୍ ହେବ, କାରଣ ସବୁଥିପାଇଁ ଆମର ପାଣି ଦରକାର। ସେଇଭଳି ଭାବେ ଦିନକୁ ତିନୋଟି ତ୍ରିଶାଖା ବେଲପତ୍ର ଆପଣ ଯଦି ଖାଇବେ, ତାହେଲେ ଆପଣଙ୍କ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ରୋଗ ଜଲ୍ଦି ଆପଣଙ୍କୁ ଆସେ ନାହିଁ। ଆପଣ ଯଦି ଦିନକୁ ଆଟଲିଷ୍ଟ 5ରୁ 10 ମିନିଟ୍ ଯୋଗାସନ କରିବେ, ତାହେଲେ ଆପଣଙ୍କର ମସ୍ତିଷ୍କର ସେଲ୍ ଆକ୍ଟିଭ୍ ହେଇଯିବେ, ସକ୍ରିୟ ରହିବ ଏବଂ ତା ଦ୍ୱାରା ଆପଣଙ୍କ କୋଅର୍ଡ଼ିନେସନ୍, ବିଚାରଧାରା ଏସବୁ ବାଲାନ୍ସ ରହିବ। ଆମ୍ବ ଖାଇଲେ ଆପଣଙ୍କର ହୃତ୍ପିଣ୍ଡ ବା ହାର୍ଟ ସୁସ୍ଥ ରୁହେ। ମାଛ ତେଲ ଆପଣଙ୍କ ଶ୍ୱାସ ରୋଗକୁ ନିୟନ୍ତ୍ରିତ କରିଥାଏ। ଆପଣ ବକ୍ସିଂ ଏସବୁ, ମଲ୍ଲଯୁଦ୍ଧ ଏସବୁ କଲେ ଆପଣଙ୍କର ଇମ୍ୟୁନିଟି ପାୱାର ଆହୁରି ବଢ଼ିଥାଏ। ଆପଣ ନିୟମିତ ଏକ୍ସରସାଇଜ୍ କଲେ ଆପଣଙ୍କ ଶ୍ୱାସ ରୋଗରୁ ଆପଣଙ୍କୁ ଆରାମ ମିଳିଥାଏ। ଆପଣ ଯଦି ଫ୍ୟାଟ୍ ବଢ଼ି ଚାଲିଛି, ତାହେଲେ ବେଳେବେଳେ ତାହା କ୍ୟାନ୍ସର ରୋଗକୁ ବା କର୍କଟ ରୋଗକୁ ଆକ୍ରମଣ କରିଥାଏ। ଚାଲନ୍ତୁ, ଆମେ କେଉଁ ଜୁସ୍ ପିଇଲେ କେଉଁ ରୋଗ ଭଲ ହୁଏ ବା ଉପଶମ ହୁଏ, ସେ ଉପରେ ଆଲୋଚନା କରିବା। ହାଇ ବ୍ଲଡ଼ ପ୍ରେସର ପାଇଁ ଆପଣ ବିଟ୍, ଆପଲ୍, ଜୁଆଣି ପତ୍ର, କାକୁଡ଼ି ଓ ଅଦା ରସ ଜୁସ୍ କରି ଆପଣ ପିଇଲେ ଆପଣ ଧୀରେ ଧୀରେ ଏହା କମିବା ଆରମ୍ଭ କରିବ। ତା ସହିତ ସଜନା ପତ୍ର ଜୁସ୍ ବି ଆପଣ ପିଇବା ଦରକାର। କିଡ଼ନୀ ଷ୍ଟୋନ୍ ପାଇଁ ଆପଣ ଅରେଞ୍ଜ, ଆପଲ୍, ତରଭୁଜ ଏବଂ ଲେମ୍ବୁ ରସ ମିକ୍ସ କରିକି ଜୁସ୍ କରି ପିଇବେ। ଏହା ଦେଖିବେ ଧୀରେ ଧୀରେ ଆପଣଙ୍କୁ କମିବା ଆରମ୍ଭ ହେବ, ଯଦି କମ୍ ସେଣ୍ଟିମିଟର ହେଇଥିବ। ତା ସହିତ ଆପଣ କୋଳଥ ଡାଲି ଏସବୁ ବି କରିକି ୟୁଜ୍ କରନ୍ତୁ କିଡ଼ନୀ ଷ୍ଟୋନ୍ ପାଇଁ। ଆଜମା ପାଇଁ ଆପଣ ଗାଜର, ପାଲଙ୍ଗ ବା ପାଲକ, ଆପଲ୍, ରସୁଣ ଏବଂ ଲେମ୍ବୁ ରସ ମିକ୍ସ କରିକି ଜୁସ୍ ପିଅନ୍ତୁ, ତାହା ଧୀରେ ଧୀରେ କମିବ। ରସୁଣର ଗରମ ପ୍ରଦାନ ଶକ୍ତି ରହିଥାଏ, ତେଣୁ ଆଜମା ପାଇଁ ଏହା ବହୁତ ଲାଭଦାୟକ ହେବ। ସେଇଭଳି ଭାବେ ମଧୁମେହ ବା ଡାଇବେଟିସ୍ ରୋଗ ପାଇଁ ଆପଣ ଗାଜର, ପାଲଙ୍ଗ ଓ ଜୁଆଣି ପତ୍ର ରସ ମିକ୍ସ କରିକି ପିଅନ୍ତୁ, ତାହା ଆପଣଙ୍କ ପାଇଁ ଫାଇଦାବାନ ହେବ। ମୁଣ୍ଡବିନ୍ଧା ପାଇଁ ଆପଣ ଆପଲ୍, କାକୁଡ଼ି, ଜୁଆଣି ପତ୍ର, ଅଦା ଓ ବନ୍ଧାକୋବି ପତ୍ର ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିକି ତା ଜୁସ୍ ପିଅନ୍ତୁ, ତାହା କମିଯିବ। ସେଇଭଳି ଭାବେ ଆପଣଙ୍କୁ ଟାୟାର୍ଡ଼ ଲାଗୁଥିଲେ ବା କ୍ଳାନ୍ତି ଆସୁଥିଲେ ଆପଣ ଗାଜର, ବିଟ୍, ଲେମ୍ବୁ, ଗ୍ରୀନ୍ ଆପଲ୍ ଏବଂ ପାଳଙ୍ଗ ଶାଗ ରସ ବା ଜୁସ୍ ପିଅନ୍ତୁ, ଆପଣଙ୍କୁ ଫ୍ରେଶନେସ୍ ଆସିବ, ଏନର୍ଜି ଆସିବ। ଥଣ୍ଡା ଦୂର କରିବା ପାଇଁ ହେଲେ ଆପଣ ଗାଜର, ସପୁରୀ, ଅଦା ଓ ରସୁଣ ରସ ଜୁସ୍ ପିଅନ୍ତୁ, ତାହା ଫାଇଦା ହେବ। କିଡ଼ନୀ ରିଲେଟେଡ଼୍ ପ୍ରୋବ୍ଲେମ୍ ପାଇଁ ଆପଣ ଗାଜର, ତରଭୁଜ, କାକୁଡ଼ି ଓ ଧନିଆ ପତ୍ର ରସ ମିକ୍ସ କରିକି ପିଅନ୍ତୁ, ତା ବହୁତ ଫାଇଦା ହେବ। କୋଷ୍ଠକାଠିନ୍ୟ ହେଉଥିଲେ ଆପଣ ଗାଜର, ଆପଲ୍ ଏବଂ ତାଜା ବନ୍ଧାକୋବି ରସ ୟୁଜ୍ କରନ୍ତୁ। ଦୃଷ୍ଟିଶକ୍ତି ପାଇଁ ଆପଣ ଗାଜର ଓ ଜୁଆଣି ରସ ବ୍ୟବହାର କରନ୍ତୁ, ତାହା ଫାଇଦା ହେବ ଏବଂ ଭଲ ହେବ ବି। ତା ସହିତ ଆପଣ ସଜନା ଶାଗ ଆଖି ପାଇଁ ବହୁତ ଭଲ। ଅବସାଦ ପାଇଁ ଆପଣ କଦଳୀ, ଷ୍ଟ୍ରବେରୀ ବା ନାସପାତି ଜୁସ୍ ମିକ୍ସ କରି ପିଅନ୍ତୁ, ତା ବହୁତ ଫାଇଦା ହେବ। ଆପଣ ଯଦି ବଦହଜମି ବା ଇନଡାଇଜେସନ୍ ହେଉଥିବ, ତାହେଲେ ଆପଣ ସପୁରୀ, ଗାଜର ଓ ଲେମ୍ବୁ ରସ ଜୁସ୍ ମିକ୍ସ କରି ପିଅନ୍ତୁ। ସେଇଭଳି ଭାବେ ସ୍ମୃତି ଶକ୍ତି ଯଦି ହ୍ରାସ ପାଉଥିବ, ତାହେଲେ ଆପଣ ଡାଳିମ୍ବ, ବିଟ୍ ଓ ଅଙ୍ଗୁର ରସ ପିଅନ୍ତୁ, ତା ଫାଇଦା ହେବ। ନର୍ଭସନେସ୍ ଦୂର ପାଇଁ ଆପଣ ଗାଜର, ଜୁଆଣି ଓ ଡାଳିମ୍ବ ରସ ପିଅନ୍ତୁ, ତାହା ଫାଇଦା ହେବ। ଅଲସର ପାଇଁ ଗାଜର, ବନ୍ଧାକୋବି ଓ ଜୁଆଣି ପତ୍ର ରସ ଜୁସ୍ ପିଅନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ଫାଇଦା ହେବ। ଚାଲନ୍ତୁ ଆମେ ବେକିଂ ସୋଡ଼ା ଦ୍ୱାରା ତ୍ୱଚାରେ କିଭଳି ସୌନ୍ଦର୍ଯ୍ୟତା ଆପଣ ଲାଭ କରିପାରିବେ ସେ ଉପରେ ଆଲୋଚନା କରିବା। ଆପଣ ବେକିଂ ସୋଡ଼ା ଦ୍ୱାରା ଅଲିଭ୍ ଅଏଲ୍ ମିକ୍ସ କରି ବଡ଼ିରେ ସ୍କ୍ରବ୍ କରିବେ। ଏହାଦ୍ୱାରା ଆପଣଙ୍କ ଡ୍ରାଏ ସ୍କିନ୍, ବ୍ରଣ, ଡାର୍କ ସ୍ପଟ୍ ବା ଯେଉଁଠି ହେୟାର ଗ୍ରୋ ହେଉନାହିଁ ତା ପାଇଁ ଫାଇଦା ହେବ। ଆପଣ ବେକିଂ ସୋଡ଼ାରେ ହନି ଏବଂ ଲେମନ୍ ଚିପୁଡ଼ି କରି ତାହା ଆପଣଙ୍କ ସ୍କିନ୍ରେ ବ୍ୟବହାର କଲେ ଆପଣଙ୍କର ସ୍କିନ୍ ଗ୍ଲୋ କରିବ। ଡ୍ରାଏ, ରଫ୍ ବା ଡିସକଲର୍ଡ ସ୍କିନ୍ ବି ଆହୁରି ଗ୍ଲୋ କରିବ। ଏହା କରିବା ଦ୍ୱାରା ବି ଆପଣଙ୍କ ସ୍କିନ୍ ଅଧିକା ସଫ୍ଟ ହେବ ଏବଂ ବ୍ରାଇଟନେସ୍ ଦେଖାଯିବ। ଚାଲନ୍ତୁ ଠାକୁର ପୂଜା କଲାବେଳକୁ ଆପଣ କିଭଳି କରିବା ଦରକାର ସେ ଉପରେ ଆଲୋଚନା କରିବା। ତଳେ ବସି ଯଦି ଆପଣ ଠାକୁର ପୂଜା କରିଥାନ୍ତି, ତାହେଲେ ଦୁଃଖ ମିଳିଥାଏ। ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠର ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ି ଆସିଥାଏ। କୁଶ କିମ୍ବା କପଡ଼ା ଆସନ ଉପରେ ବସି ଆପଣ ପୂଜା କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ଏବଂ ଶୁଭ ହୋଇଥାଏ। ଆଜି ପାଇଁ ଆଲୋଚନା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.